ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋ ହରି।
ଜୟ ଜଗନ୍ନାଥ। ବରପାତ୍ର କନ୍ୟାପାତ୍ରୀଟିଏ ଯୋଗାଯୋଗ କରିବାରେ ଆମେ କରିବୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ। ମୁଁ ଜ୍ଞାନପୂର୍ଣ୍ଣ, ପାର୍ଟ ଅଫ୍ ଯୋଡ଼ି ମୋହରି ମାଟ୍ରିମୋନି। ଆପଣ ଦେଖୁଛନ୍ତି ଯୋଡ଼ି ମୋହରି ମାଟ୍ରିମୋନିର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାରର ବାହାଘର ପ୍ରସ୍ତାବ। ଯଦି ଆପଣଙ୍କର ବନ୍ଧୁ ବାନ୍ଧବ, ସାହି ପଡ଼ିଶାରେ ଯେ କେହି ବି ବାହାଘର ପାଇଁ ଚିନ୍ତିତ ଅଛନ୍ତି କିମ୍ବା ପ୍ଲାନ୍ କରୁଛନ୍ତି ବାହାଘର ପାଇଁ, ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମର ନମ୍ବର ହେଲା 7606002947 ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଫୋନ୍ କରନ୍ତୁ। ଆମେ ଆଶା କରିବୁ ଆପଣଙ୍କର ଯୋଡ଼ିକୁ ଗୋଟେ ସୁନ୍ଦର ଯୋଡ଼ି ବନାଇବା ପାଇଁ। ସେଥିପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ବିଭିନ୍ନ ସମୟରେ ଫ୍ରିରେ, କୌଣସି ବିନା ରେଜିଷ୍ଟ୍ରେସନରେ ଆପଣମାନଙ୍କ ପାଖରେ ପ୍ରସ୍ତାବ ମୋଟାମୋଟି ଭାବରେ ପହଞ୍ଚି ପାରୁଛି। ଯଦି ଆପଣମାନଙ୍କର କୌଣସି ପ୍ରସ୍ତାବ ଆମର ପସନ୍ଦ ହେଉଛି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ ଯେ ଏଇ ନମ୍ବର ପ୍ରସ୍ତାବ ଆମର ସମକକ୍ଷ ଅଛି କିମ୍ବା ଆମେ ଚେଷ୍ଟା କରିବାକୁ ଚାହୁଁଛୁ। ତେବେ ଆମେ ତାପରେ ଆପଣଙ୍କୁ ସହଯୋଗ କରିବୁ। ତେବେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ତେଲି ଘରର ପୁଅ ହିସାବରେ ସମୀର ବାବୁ, ଯାହାଙ୍କର ହାଇଟ୍ ହେଲା 5 ଫୁଟ 10 ଇଞ୍ଚ ଆଉ ସେ ପାଠ ପଢ଼ିଛନ୍ତି, ଆମର +2 ପାସ୍ କରି DCA କରିଛନ୍ତି। ବର୍ତ୍ତମାନ ସେ ଗୋଟେ ବଢ଼ିଆ ପ୍ରାଇଭେଟ୍ କମ୍ପାନୀରେ ଭଲ ସାଲାରୀରେ ଚାକିରି କରୁଛନ୍ତି। ତା ସହିତ ସେ ପାର୍ଟ ଟାଇମ୍ଲି ବହୁତ ଗୁଡ଼ିଏ ସେ କାମ କରନ୍ତି। ଯାହାଙ୍କର ଘର କଟକ ସହରରେ, ଯାହାଙ୍କର ବାପା ପ୍ରାଇଭେଟ୍ ଜବ୍ କରନ୍ତି ଆଉ ମା ଜଣେ ଗୃହିଣୀ, ଆଉ ଭାଇ ନାହାନ୍ତି, ଗୋଟେ ପୁଅ, ଭଉଣୀ ବାହା ହେଇଯାଇଛନ୍ତି। ତେବେ ସମୀର ବାବୁଙ୍କର ବହୁତ ଗୁଡ଼ିଏ ଘର ଭଡ଼ା ଲାଗିଛି, ଯାହାକି ଆଜିକା ସମୟରେ ଏକ ଷ୍ଟାଟସ୍ ମେଣ୍ଟେନ୍ କରୁଛି। ସେଇ ହିସାବରେ ଏକ ଭଲ ପ୍ରସ୍ତାବ ତେଲି ଘରର ପୁଅ ହିସାବରେ। ତେବେ ତାଙ୍କର ରାଶି ହେଲା ମିଥୁନ ରାଶି, 7/3, ଆଉ ଗୋତ୍ର ହେଲା ନାଗସ୍ୟ। ଡେଟ୍ ଅଫ୍ ବାର୍ଥ ହେଲା 27/5/1992। ତେବେ ଯଦି ଆପଣମାନଙ୍କ ପାଖରେ କୌଣସି ତେଲି ଘରର ଝିଅଙ୍କର ପ୍ରସ୍ତାବ ଅଛି, ତେବେ ଆପଣମାନେ ଆମ ସହିତ 7606002947 ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ତାପରେ ଆପଣଙ୍କୁ ଆପଣଙ୍କର ହିସାବରେ ଆମେ ସହଯୋଗ କରିବୁ। ତେଣୁକରି ଆମର ଏଇ ଚ୍ୟାନେଲଟିକୁ ଦେଖୁଥାନ୍ତୁ ଆଉ ଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଏଇଥିରେ ପାଇବେ ଆପଣ ନୂଆ ନୂଆ, ଦିନକୁ ଦିନ ନୂଆ ନୂଆ ପ୍ରସ୍ତାବ। ତେବେ ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ପ୍ରସ୍ତାବରେ।